Hello friends, good morning. ଆଜି 13 ଫେବୃଆରୀ ରବିବାର। ଆଜି ସକାଳର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଦେଖିନେବା। ନମ୍ବର 1ରେ, 28 ତାରିଖରୁ ସ୍କୁଲ ଖୋଲିବା ନେଇ ବଢ଼ିବାରେ ଲାଗିଛି ଦ୍ୱନ୍ଦ୍ୱ। କରୋନା ଆଳରେ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଯେମିତି ଆଖି ବୁଜି ଦେଇଛି ଶିକ୍ଷା ବିଭାଗ। ପ୍ରଥମେ 14ରୁ ସପ୍ତମ ଶ୍ରେଣୀ ଯାଏ ସ୍କୁଲ ଖୋଲିବାକୁ ଘୋଷଣା ହୋଇଥିଲା। ପରେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଇ 28ରେ ସ୍କୁଲ ଖୋଲିବା ପାଇଁ ପୁଣି ଏକ ନିର୍ଦ୍ଦେଶନାମା ଜାରି ହେଲା। ହେଲେ ଶିକ୍ଷା ବିଭାଗର ଏହି ଚିଠିରୁ ଦୂରଦୃଷ୍ଟିର ଘୋର ଅଭାବ ଜଣାପଡ଼ୁଛି। ରାଜ୍ୟରେ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି। ଆଗାମୀ 28 ତାରିଖରେ ଭୋଟ ଗଣତି ହେବ। ଶିକ୍ଷକମାନେ ନିର୍ବାଚନ କାମରେ ନିୟୋଜିତ ଥିବାରୁ 28 ପୂର୍ବରୁ ସ୍କୁଲକୁ ଫେରିବା ନେଇ ସନ୍ଦେହ ରହିଛି। ନମ୍ବର 2ରେ, ସ୍କୁଲ ଯିବାକୁ ପରିବାର ଲୋକ ବାଧ୍ୟ କରିବାରୁ ବିଷ ପିଇଦେଲା ଦଶମ ଶ୍ରେଣୀର ଛାତ୍ର। ପରିବାର ଲୋକ ସ୍କୁଲ ଯିବାକୁ ବାଧ୍ୟ କରିବାରୁ ଜଣେ ଦଶମ ଶ୍ରେଣୀର ଛାତ୍ରୀ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ମାଲକାନଗିରି ଥାନା ଅନ୍ତର୍ଗତ ଭୀମରଙ୍ଗିନୀ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ, ଭୀମରଙ୍ଗିନୀ ଗାଁ ମହେନ୍ଦ୍ର ରାୟଙ୍କ ଝିଅ ସତୀଗୁଡ଼ା ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ରାଜ୍ୟରେ କରୋନା ସଂକ୍ରମଣ ନିମ୍ନଗାମୀ ହେବା ପରେ ଗତ 7 ତାରିଖ ଦିନ ଅଷ୍ଟମ ଠାରୁ ଉପରକୁ ସମସ୍ତ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ଖୋଲିଥିଲା। ଭୀମରାଙ୍ଗିନୀ ଗାଁର ସମସ୍ତ ହାଇସ୍କୁଲ ଛାତ୍ରଛାତ୍ରୀମାନେ ସ୍କୁଲ ଯାଇ ଅଫଲାଇନ୍ କ୍ଲାସ୍ ଆରମ୍ଭ କରିଥିଲେ। ଅନ୍ୟପଟରେ ସ୍କୁଲ ଯାଇ ପାଠ ପଢ଼ିବାକୁ ଝିଅର ଆଗ୍ରହ ନଥିଲା। କିନ୍ତୁ ପରିବାର ଲୋକ ବାଧ୍ୟ କରିବାରୁ ଶେଷରେ ଛାତ୍ରୀ ଜଣକ ବିଷ ପିଇ ଦେଇଥିଲେ। ନମ୍ବର 3ରେ, ୟୁଜିସି ପକ୍ଷରୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ। କରୋନା ମାର୍ଗଦର୍ଶିକାରେ କଲେଜ ଖୋଲିବା ସହ ପିଲାଙ୍କ ପରୀକ୍ଷା କର। ଦେଶରେ କରୋନାର ସ୍ଥିତିରେ ଅନେକ ସୁଧାର ଆସିଛି। ତୃତୀୟ ଲହରୀ ପାଇଁ ବନ୍ଦ ଥିବା ଉଚ୍ଚତର ଶିକ୍ଷାନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ସମସ୍ତ ବିଦ୍ୟାଳୟ କୁଳପତିଙ୍କୁ ନିର୍ଦ୍ଦେଶ ଦେଇଛି। ସ୍ୱାସ୍ଥ୍ୟ ବିଭାଗର କରୋନା ମାର୍ଗଦର୍ଶିକା ଅନୁଯାୟୀ ଶିକ୍ଷାନୁଷ୍ଠାନ ଖୋଲିବା ଓ ୟୁଜିସି ପକ୍ଷରୁ ପୂର୍ବରୁ ଜାରି କରାଯାଇଥିବା ଏକାଡେମିକ୍ କ୍ୟାଲେଣ୍ଡର ଆଧାରରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ପରାମର୍ଶ ଦେଇଛି। ସେହିପରି ପିଲାଙ୍କର ପରୀକ୍ଷା ଆୟୋଜନ ଉପରେ ମଧ୍ୟ ୟୁଜିସି ଗୁରୁତ୍ୱ ଦେଇଛି। କଟକଣା ଅନୁଯାୟୀ ବିଭିନ୍ନ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନଲାଇନ୍, ଅଫଲାଇନ୍ କିମ୍ବା ବିକଳ୍ପ ବ୍ୟବସ୍ଥାରେ କରିବା ପାଇଁ ୟୁଜିସି ଶିକ୍ଷାନୁଷ୍ଠାନଗୁଡ଼ିକୁ ପରାମର୍ଶ ଦେଇଛି। ନମ୍ବର 4ରେ, ପଶ୍ଚିମା ଝଡ଼ ପ୍ରଭାବରେ 16ରୁ ରାଜ୍ୟରେ ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆସନ୍ତା 16 ତାରିଖରୁ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଏ ସମ୍ପର୍କରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଶନିବାର ସନ୍ଧ୍ୟାରେ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନ୍ରେ କୁହାଯାଇଛି ଯେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ ଜାରି ରହିବ ଓ ତାପମାତ୍ରା ହ୍ରାସ ପାଇବ। କିନ୍ତୁ 16 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ହେବା ସହ କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବର୍ଷା ସମ୍ଭାବନା ଥିବା ଜିଲ୍ଲା ମଧ୍ୟରେ ରହିଛି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ନମ୍ବର 5ରେ, ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ପ୍ରସ୍ତୁତି ବୈଠକ। କାଲି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ଜିଲ୍ଲାପାଳଙ୍କ ସହ ଡିଜିଟାଲ ବୈଠକ କରିଥିଲେ। ଏଥିରେ ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ନେଇ ଆଲୋଚନା ହୋଇଛି। ବୈଠକ ପରେ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି, ପଞ୍ଚାୟତ ନିର୍ବାଚନ ନେଇ ନୂଆ ସର୍କୁଲାର ଜାରି ହୋଇଛି। ଏଥିରେ କୁହାଯାଇଛି, ଭୋଟ ପ୍ରଚାର ସାରିବା ପରେ ଭୋଟ ହେଉଥିବା ଅଞ୍ଚଳରେ ଏବଂ ଅନ୍ୟ ଅଞ୍ଚଳରେ ଲୋକ କିମ୍ବା କୌଣସି ଦଳର ନେତା ରହିପାରିବେ ନାହିଁ। 14 ତାରିଖ ସନ୍ଧ୍ୟା ସୁଦ୍ଧା ସମସ୍ତ ବାହାର ଅଞ୍ଚଳର ଲୋକ ନିର୍ବାଚନ ହେଉଥିବା ଅଞ୍ଚଳ ଖାଲି କରିବା ପାଇଁ ନିର୍ଦ୍ଦେଶ ରହିଛି। ନମ୍ବର 6ରେ, ପାରାଦୀପରେ ମୁମ୍ବାଇ ଆଇଟିସି ଟିମ୍। ନକଲି ମଶାଧୂପ କାରଖାନାରେ ହେଲା ଚଢ଼ାଉ। ମଶାଧୂପ ବି ନକଲି। ପାରାଦୀପ ଆଦର୍ଶ ଥାନା ସ୍ଥିତ ତାରିଣୀଗଡ଼ାରେ ନକଲି ସ୍ଲିପ୍ ୱେଲ୍ ମଶାଧୂପ କାରଖାନା ଉପରେ ମୁମ୍ବାଇ ଆଇଟିସି ଇନଭେଷ୍ଟିଗେଟିଭ୍ ବିଭାଗର 5 ଜଣିଆ ଟିମ୍ ଓ ପୋଲିସ ଚଢ଼ାଉ କରିଛି। ବିପୁଳ ପରିମାଣର ନକଲି ସ୍ଲିପ୍ ୱେଲ୍ ମଶାଧୂପ, ପ୍ୟାକିଂ ଜରି, ଧୂପ ତିଆରି ମେସିନ୍, କେମିକାଲ ଓ ଗୋଟିଏ ଟାଟା ଜିପ୍ ଜବତ କରିଛି ପୋଲିସ। ଏହା ସହ କାରଖାନାର ମାଲିକ ରବୀନ୍ଦ୍ର ନାୟକକୁ ଅଟକ ରଖିଛି ପୋଲିସ। ନମ୍ବର 7ରେ, 14ରୁ ପୁଣି ସବୁ ଟ୍ରେନରେ ଚାଲିବ କ୍ୟାଟରିଂ ସେବା। ଆସନ୍ତା 14 ତାରିଖରୁ ଟ୍ରେନରେ ଚାଲିବ କ୍ୟାଟରିଂ ସେବା।
କୋଭିଡ ଯୋଗୁଁ ଏହି ସେବା ବନ୍ଦ ରହିଥିଲା। ତେବେ ଗତବର୍ଷ ଡିସେମ୍ବରରେ କେବଳ ରାଜଧାନୀ, ଶତାବ୍ଦୀ ଓ ଦୁରନ୍ତ ଟ୍ରେନ୍ରେ ଆରମ୍ଭ ହୋଇଥିଲା ଏହି ସେବା। ଆସନ୍ତା 14ରୁ କ୍ୟାଟରିଂ ସେବା ଚାଲିବ ବୋଲି ସୂଚନା ଦେଇଛି ଭାରତୀୟ ରେଳବାଇ କ୍ୟାଟରିଂ ଓ ପର୍ଯ୍ୟଟନ ନିଗମ ବା ଆଇଆର୍ସିଟିସି। ତେବେ କୋଭିଡ-19ର ସମସ୍ତ ନିରାପତ୍ତା ଗାଇଡଲାଇନ୍ ଅନୁସାରେ ଏହି ସେବା ଚାଲିବ। ନମ୍ବର 8ରେ ପୁଣି ଚର୍ଚ୍ଚାରେ ଢିଙ୍କିଆ। ସ୍ଥିତି ପରଖିବାକୁ ଯାଇଥିବା ପରିବେଶବିତ୍ ଓ ବରିଷ୍ଠ ସାମ୍ବାଦିକଙ୍କୁ ଗାଁରେ ପ୍ରବେଶ ମନା କଲେ ଲୋକ। କିଛି ଦିନ ବ୍ୟବଧାନ ପରେ ପୁଣି ଢିଙ୍କିଆକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଏଥର ପ୍ରସଙ୍ଗ ଓଲଟା। ଢିଙ୍କିଆରେ ସ୍ଥିତି ପରଖିବାକୁ ଯାଇଥିବା ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ ଓ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କୁ ଗ୍ରାମବାସୀ ବିରୋଧ କରିଛନ୍ତି। ଫଳରେ ଗାଁରେ ପଶିବା ପୂର୍ବରୁ ଫେରି ଆସିଛନ୍ତି ପ୍ରଫୁଲ୍ଲ ଓ ରବି। 2 ଦିନ ତଳେ ଢିଙ୍କିଆରେ 2 ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିଲା। ତେବେ କାଲି ଲୋକଙ୍କ ଦୁଃଖ ବୁଝିବା ପାଇଁ ଯାଇଥିଲେ ପରିବେଶବିତ୍ ଓ ବରିଷ୍ଠ ସାମ୍ବାଦିକ। ହେଲେ କିଛି ଲୋକ ସେମାନଙ୍କ ରାସ୍ତା ଅବରୋଧ କରିବା ସହ ବାହାର ଲୋକଙ୍କ ପାଇଁ ଗାଁରେ ଅଶାନ୍ତି ସୃଷ୍ଟି ହେଉଛି ବୋଲି କହିଥିଲେ। ନମ୍ବର 9ରେ ଏଥର ବି କୋଭିଡ କଟକଣାରେ ପାଳନ ହେବ ମହାପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ମଧ୍ୟରେ ପାଳନ ହେବ ମହାପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା। ତେବେ ଭକ୍ତଙ୍କର ମନ୍ଦିର ପ୍ରବେଶ ନେଇ ପରବର୍ତ୍ତୀ ଆଲୋଚନାରେ ନିଷ୍ପତ୍ତି ନିଆଯିବ। ରାତି 10ଟାରେ ମହାଦୀପ ଉଠିବା ଲାଗି ସମୟ ଧାର୍ଯ୍ୟ ହୋଇଛି। ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 10ରେ ଓଡ଼ିଶା ପାଇଁ 5 ରେଳ ପ୍ରକଳ୍ପକୁ ମିଳିଲା ମଞ୍ଜୁର। ଓଡ଼ିଶା ପାଇଁ 5ଟି ରେଳ ପ୍ରକଳ୍ପ ମଞ୍ଜୁର କରାଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସହଭାଗିତାରେ ଏହି ପ୍ରକଳ୍ପ କ୍ରିୟାନ୍ୱୟନଶୀଳ ହେବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଓଡ଼ିଶା ସରକାରଙ୍କର ଯୌଥ ଉଦ୍ୟୋଗ ରେଳ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲିମିଟେଡ୍ ଏବଂ ରେଳ ମନ୍ତ୍ରଣାଳୟ ମିଳିତ ଭାବରେ ଏହି ପ୍ରକଳ୍ପ କରିବେ। ଏନେଇ ଟ୍ରେନ୍ ଚଳାଚଳ ସମ୍ପର୍କିତ ଅନୁଧ୍ୟାନ ଓ ଆର୍ଥିକ ମଞ୍ଜୁର ସରିବା ପରେ ହିଁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ ବୋଲି ରେଳମନ୍ତ୍ରୀ କହିଛନ୍ତି। ନମ୍ବର 11ରେ ଶାହା ଦେଲେ ଚେତାବନୀ, ଦେଶ ଉପରେ ଖରାପ ନଜର ରଖିଲେ ଏୟାର ଷ୍ଟ୍ରାଇକ୍ କରିବୁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଚେତାବନୀ ଦେଇ କହିଛନ୍ତି ଯେ ଦେଶ ଉପରେ ଖରାପ ନଜର ରଖିଥିବା ଲୋକଙ୍କ ବିରୋଧରେ ଏୟାର ଷ୍ଟ୍ରାଇକ୍ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଛି ଓ ଆଗାମୀ ଦିନରେ ବି ଏହା କରାଯିବ। ସେ କହିଛନ୍ତି ଯେ ଦେଶର ସୁରକ୍ଷା ପ୍ରତି କୌଣସି ପରିସ୍ଥିତିରେ ବି ବୁଝାମଣା କରାଯିବ ନାହିଁ। ଦେଶର ସୁରକ୍ଷା ସହ କଂଗ୍ରେସ ଖେଳିଛି, ଯାହା ମୋଦି ସରକାରଙ୍କ ଅଧୀନରେ ଆଉ ସମ୍ଭବ ହେବ ନାହିଁ। ମୋଦି ସରକାର ଦେଶକୁ ସୁରକ୍ଷିତ ରଖିବା ଭଳି କାର୍ଯ୍ୟ କରିଛନ୍ତି ଏବଂ ଏହା ଜାରି ରହିବ ବୋଲି କହିଛନ୍ତି। ନମ୍ବର 12ରେ ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥା ହେବା ବୈଧ ହୋଇପାରେ। ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥାବାର୍ତ୍ତା କରୁଥିବା ବ୍ୟକ୍ତି ଆଉ ଦଣ୍ଡିତ ହେବେ ନାହିଁ ବୋଲି ଭାରତ ସରକାରଙ୍କର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। କିନ୍ତୁ ଏଥିପାଇଁ କେତେକ ନିୟମ ମାନିବାକୁ ପଡ଼ିବ। ଏକଥା ଲୋକସଭାରେ ଘୋଷଣା କରାଯାଇଛି। ମନ୍ତ୍ରୀ କହିଛନ୍ତି ଯେ mobile phone hand free device ସହିତ ସଂଯୁକ୍ତ ହୋଇଥିଲେ ହିଁ ଯାଇ ଏଥିପାଇଁ ଅନୁମତି ମିଳିବ। ନମ୍ବର 12ରେ ମହାନଦୀ ଜଳ ବିବାଦ ମାମଲା ମାର୍ଚ୍ଚ 12କୁ ଘୁଞ୍ଚିଲା ଶୁଣାଣି। ମହାନଦୀ ଜଳ ବିବାଦ ମାମଲା ପୁଣି ଘୁଞ୍ଚିଲା ଜଳ ବିବାଦର ଶୁଣାଣି। ଆସନ୍ତା 12 ତାରିଖକୁ ଘୁଞ୍ଚିଲା ମାମଲାର ପରବର୍ତ୍ତୀ ଶୁଣାଣି। ତେବେ ଟ୍ରିବ୍ୟୁନାଲ ପୂର୍ବ ନିର୍ଦ୍ଦେଶ ମୁତାବକ ଦୁଇ ରାଜ୍ୟ ତାଙ୍କର ବିଶେଷ ତଥ୍ୟ ଦାଖଲ କରିଛନ୍ତି। ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 12ରେ ହେବ। ଟ୍ରିବ୍ୟୁନାଲ ସେଣ୍ଟ୍ରାଲ ୱାଟର ଏଜେନ୍ସିକୁ ଏକ ମାସ ଭିତରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୋଟ 9ଟି ସେଣ୍ଟ୍ରାଲ ୱାଟର ଏଜେନ୍ସି ମଧ୍ୟରୁ 5ଟି ରିପୋର୍ଟ ଦାଖଲ କରିସାରିଛନ୍ତି। ବାକି ଏଜେନ୍ସିକୁ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ନମ୍ବର 13ରେ 5ରୁ 15 ବର୍ଷର ପିଲାଙ୍କର କେବେ ହେବ ଟିକାକରଣ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା। ଦେଶରେ କରୋନା ଟିକାକରଣ ଅଭିଯାନ ଜାରି ରହିଛି। 16ରୁ 18 ବର୍ଷ ବର୍ଗର ପିଲାଙ୍କ ଟିକାକରଣ ପରେ ଏବେ 5ରୁ 15 ବର୍ଷ ଆୟୁ ବର୍ଗର ପିଲାଙ୍କ ଟିକାକରଣ ପାଇଁ ବିଚାର ବିମର୍ଶ ଚାଲିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଶନିବାର କହିଛନ୍ତି, ବିଶେଷଜ୍ଞଙ୍କ ସୁପାରିଶ ମିଳିବା ପରେ ଶୀଘ୍ର ଏହି ବର୍ଗର ପିଲାଙ୍କ ଟିକାକରଣ ଅଭିଯାନ ଆରମ୍ଭ ହେବ। ବିଶେଷଜ୍ଞ ଏପର୍ଯ୍ୟନ୍ତ ଏହି ଆୟୁ ବର୍ଗଙ୍କ ଟିକାକରଣ ଉପରେ କୌଣସି ସୁପାରିଶ କରିନାହାନ୍ତି। ନମ୍ବର 14ରେ ବିଶାଖାପାଟନମ ହେବ ଆନ୍ଧ୍ରର ରାଜଧାନୀ। ଆନ୍ଧ୍ରପ୍ରଦେଶର ରାଜଧାନୀ ଖୁବ୍ ଶୀଘ୍ର ଅମରାବତୀରୁ ବିଶାଖାପାଟନମକୁ ସ୍ଥାନାନ୍ତର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଘୋଷଣା କରିଛନ୍ତି।
ଉଗାଡ଼ି ବା ତେଲୁଗୁ ନୂଆବର୍ଷ ଶେଷ ହେବା ପରେ ରାଜଧାନୀ ସ୍ଥାନାନ୍ତରୀକରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସେ କହିଛନ୍ତି। ଚଳିତ ବର୍ଷ ଏପ୍ରିଲ 2ରେ ତେଲୁଗୁ ନୂଆବର୍ଷ ପାଳିତ ହେବ। ଜଗନମୋହନ ଆନ୍ଧ୍ରପ୍ରଦେଶ ପାଇଁ ତିନୋଟି ରାଜଧାନୀ କରିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ତେବେ ତିନୋଟି ନୁହେଁ, ବରଂ କେବଳ ବିଶାଖାପାଟନମରେ ଆନ୍ଧ୍ରର ରାଜଧାନୀ ପ୍ରତିଷ୍ଠା ହେବ ବୋଲି ଜଗନମୋହନ ସ୍ପଷ୍ଟ କରିଛନ୍ତି। ନମ୍ବର 15ରେ ମହଙ୍ଗା ହେଲା ବଜାଜ ପଲସରର ଏହି ମଡେଲ, ଦମଦାର ପରଫର୍ମାନ୍ସ ସହ ମିଳୁଛି ବଢ଼ିଆ ମାଇଲେଜ। ବଜାଜ ଅଟୋ ନିଜର ଲୋକପ୍ରିୟ ମୋଟରସାଇକେଲ ବଜାଜ ପଲସରର ଏହି ମଡେଲର ଦାମ ବୃଦ୍ଧି କରିଛି। ଏହି ଗାଡ଼ି ଦାମର ପରଫର୍ମାନ୍ସ ସହିତ ବହୁତ ଭଲ ମାଇଲେଜ ବି ଦେଉଛି। ତେବେ ଏହାର ଦାମ ବଢ଼ିଛି। ବଜାଜ ଅଟୋ ନିଜର 250 ସିସି ଗାଡ଼ି ବଜାଜ ପଲସର N250ର ଦାମରେ ପରିବର୍ତ୍ତନ ଆଣିଛି। ପଲସର F250 ଏବଂ ବଜାଜ ପଲସର 220 ଏଫ୍ ଦାମ ମଧ୍ୟ ବୃଦ୍ଧି ହୋଇଛି। କମ୍ପାନୀ ବଜାଜ ପଲସର 220 ଏଫ୍ର ଦାମରେ କେବଳ 660 ଟଙ୍କା ବୃଦ୍ଧି କରିଛି। ସେହିପରି ବଜାଜ ପଲସର F250 ଦାମରେ କେବଳ 915 ଟଙ୍କା ବୃଦ୍ଧି ହୋଇଛି। ନମ୍ବର 16ରେ ଦୀପକ ଚହଲଙ୍କ ଉପରେ ଟଙ୍କାର ବର୍ଷା। ଇଶାନ କିଷାନଙ୍କ ପରେ ଦୀପକ ଚହଲଙ୍କ ପାଇଁ ଅକ୍ସନରେ ଜୋରଦାର ଲଢ଼େଇ। ଆଇପିଏଲ୍ 2022 ସିଜନ ପାଇଁ ଅକ୍ସନରେ ହେଉଛି ଟଙ୍କାର ବର୍ଷା। ନିଜ ନିଜ ପସନ୍ଦର ଖେଳାଳିଙ୍କୁ ଦଳରେ ସାମିଲ କରିବା ପାଇଁ 10ଟି ଟିମ୍ ଭିତରେ ଚାଲିଛି ଘମାଘୋଟ ଲଢ଼େଇ। ଏହାରି ଭିତରେ ଇଶାନ କିଷାନ ଏପର୍ଯ୍ୟନ୍ତ ସବୁଠାରୁ ଦାମୀ ଖେଳାଳି ଭାବରେ ମୁମ୍ବାଇ ସହ ଯୋଡ଼ି ହୋଇଛନ୍ତି। କିନ୍ତୁ ଦ୍ୱିତୀୟ ଦାମୀ ଖେଳାଳି ଭାବରେ ଭାରତର ଷ୍ଟାର ଅଲରାଉଣ୍ଡର ଦୀପକ ଚହଲ ନେଇଛନ୍ତି ସ୍ଥାନ। ନମ୍ବର 17ରେ ଆଇପିଏଲ୍ ମେଗା ନିଲାମ, ଅଶ୍ୱିନୀଙ୍କୁ 5 କୋଟିରେ କିଣିଲା ରାଜସ୍ଥାନ, ପଞ୍ଜାବରୁ ଖେଳିବେ ଧାୱନ। ଟାଟା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜନ 15 ପାଇଁ ଚାଲିଛି ମେଗା ଅକ୍ସନ। 2 ଦିନ ଧରି ଚାଲିବ ବାଙ୍ଗାଲୋରରେ ଏହି ମେଗା ଅକ୍ସନ। ତେବେ ଚଳିତ ମେଗା ଅକ୍ସନରେ ପ୍ରଥମ ସପ୍ଲାୟର ଭାବେ ନିଲାମ ହୋଇଛନ୍ତି ଶିଖର ଧୱନ। ଶିଖର ଧୱନଙ୍କୁ 8 କୋଟି 25 ଲକ୍ଷରେ କିଣିଛି ପଞ୍ଜାବ କିଙ୍ଗ। ନମ୍ବର 18ରେ ଶେଷ ହୋଇନି କରୋନାର ବିପଦ, ମ୍ୟୁଟେସନ ଜାରି ରହିଛି। କରୋନାର ତୃତୀୟ ଲହର ଦୁର୍ବଳ ହୋଇଯାଇଛି, କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କରୋନାର ନୂଆ ଭେରିଏଣ୍ଟ ପ୍ରକାରକୁ ନେଇ ଚେତାବନୀ ଦେଇଛି। ଅନେକ ଭିନ୍ନ ଭିନ୍ନ ମ୍ୟୁଟେସନ ଭୂତାଣୁ ରୂପରେ ପରିବର୍ତ୍ତନ ଦେଖାଦେଇଛି। ତେଣୁ କରୋନାର ଆହୁରି ଅଧିକ ଭେରିଏଣ୍ଟ ଆଗାମୀ ଦିନରେ ସାମ୍ନାକୁ ଆସିପାରନ୍ତି। ସେଥିପାଇଁ ଆମକୁ ସାବଧାନ ରହିବାକୁ ପଡ଼ିବ ଓ କେବେ ବି ଭାବିବା ଉଚିତ ନୁହେଁ ଯେ ମହାମାରୀ ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। ଏବେ ମହାମାରୀ ସମ୍ପୂର୍ଣ୍ଣ ଭାବରେ ଚାଲିଯାଇ ନାହିଁ। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ସୌମ୍ୟ ସ୍ୱାମୀନାଥନ ଏ ବିଷୟରେ ସୂଚନା ଦେଇଛନ୍ତି।